ଢେଙ୍କାନାଳ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର। ଧାଡ଼ି ଧାଡ଼ି ହୋଇ ବସିଛି ଅନେକ ଗୁଡ଼ିଏ ମହୁ ବାକ୍ସ। ବାକ୍ସରେ ଖରା ନ ପଡ଼ିବା ପାଇଁ ସେଡ୍ କରାଯାଇଛି, ଆଉ ତଳେ ହୋଇଛି ଜନ୍ଦା ପିମ୍ପୁଡ଼ି ନ ଲାଗିବା ପାଇଁ ବ୍ୟବସ୍ଥା। ବାକ୍ସ ଭିତରେ ବେଶ୍ ଆରାମରେ ବଢ଼ୁଛନ୍ତି ମହୁମାଛି। ଆଖପାଖ ଗଛ, କିଆରୀ ଓ ଜଙ୍ଗଲର ବିଭିନ୍ନ ଫୁଲରୁ ମହୁ ସଂଗ୍ରହ କରି ଫେଣାରେ ସାଇତି ରଖୁଛନ୍ତି ଓ ତାହାକୁ ସମୟ ଅନୁସାରେ ଉତ୍ପାଦନ କରାଯାଉଛି। ଢେଙ୍କାନାଳ ଜିଲ୍ଲାର ଆଗ୍ରହୀ ଚାଷୀଙ୍କୁ ମହୁ ଚାଷ ସମ୍ପର୍କରେ ପ୍ରଶିକ୍ଷଣ ଦେବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଏଭଳି ବ୍ୟାପକ ଆୟୋଜନ ହୋଇଛି ଏବଂ ଏଥିରୁ ବର୍ଷକୁ ବାକ୍ସ ପିଛା 7ରୁ 8 କିଲୋଗ୍ରାମ ମହୁ ଉତ୍ପାଦନ ହେଉଛି। ଏବେ ଏଠାରେ 20ଟି ବାକ୍ସରେ ସାତଫେଣିଆ ମହୁମାଛି ପାଳନ କରାଯାଉଛି ବୋଲି କେଭିକେ ବୈଜ୍ଞାନିକ କହିଛନ୍ତି।
ଆମର ଏଇଠି କୃଷି ବିଜ୍ଞାନ କେନ୍ଦ୍ର ଢେଙ୍କାନାଳରେ 20ଟି ବକ୍ସ ଅଛି, ଯେଉଁଥିରେ କି ସବୁଥିରେ ଆପଣଙ୍କର ଏପିସ୍ ସେରେନା ଇଣ୍ଡିକା, ଯେଉଁଟାକି ଆମେ ସାତଫେଣିଆ ମହୁମାଛି ବୋଲି କହୁଛେ। ସାତଫେଣିଆ ମହୁମାଛିକୁ ଆମେ ଜେନେରାଲି ଚାଷୀମାନଙ୍କୁ ଟ୍ରେନିଂ ଦେବା ଲାଗି ଏଇ ବକ୍ସ ଗୁଡ଼ିକ ଡେମୋନଷ୍ଟ୍ରେସନ୍ ଉପାୟରେ ଆମେ ରଖିଥାଉ। ସେମାନଙ୍କୁ 5 ଦିନିଆ କିମ୍ବା 7 ଦିନିଆ କିମ୍ବା 3 ଦିନିଆ ଟ୍ରେନିଂ କରି ଆମେ ତାଲିମ ଦେଇଥାଉ, ଯାହା ଯୋଗେ ଆମେ ଜଣେଇଥାଉ କି ଏଇ ମହୁମାଛିକୁ କେମିତି ଆମେ ବୈଜ୍ଞାନିକ ପଦ୍ଧତିରେ ପାଳନ କରିପାରିବା। ଗୋଟିଏ ବକ୍ସରୁ ଆମେ ଯଦି ସାଇଣ୍ଟିଫିକାଲି ଆମେ ତାକୁ ପାଳନ କରିପାରିବା, ତାହେଲେ ଆମେ ବର୍ଷକୁ ମିନିମମ୍ 7ରୁ 8 କେଜି ପର୍ଯ୍ୟନ୍ତ ଆମେ ମହୁ ପାଇପାରିବା। ଯଦି ଆମେ ସେମିତି କିଛି ମେଣ୍ଟେନ୍ କରୁନେ, ସାଇଣ୍ଟିଫିକାଲି ମେଣ୍ଟେନ୍ କରୁନେ, ତାହେଲେ ମିନିମମ୍ ଆମେ 4ରୁ 5 କେଜି ପାଇପାରିବା। ଗୋଟିଏ ବାକ୍ସ ଭିତରେ ମିନିମମ୍ ଆମର ଆଠଟି ଫ୍ରେମ୍ ଥାଏ। ଜେନେରାଲି ଆମର ଇଣ୍ଡିଆନ୍ ବିର ବକ୍ସରେ ଆପଣଙ୍କର ଆଠଟି ଫ୍ରେମ୍ ଥାଏ, ଯେଉଁଥିରେ କି ଗୋଟିଏ ଫ୍ରେମ୍ରୁ ଆପଣଙ୍କୁ ବର୍ଷକୁ 200 ଗ୍ରାମ ଲେଖା ମହୁ ଦେଇଥାଏ। ଆମେ କେତେବେଳେ ମହୁଟାକୁ ଏକ୍ସଟ୍ରାକ୍ସନ୍ କରିଥାଉ? ଜେନେରାଲି ଆମେ ଶୀତ ଦିନ, ୱିଣ୍ଟର ସିଜନରେ ଆମେ ଏ ମହୁଟାକୁ ଏକ୍ସଟ୍ରାକ୍ସନ୍ କରିଥାଉ। ଆପଣଙ୍କର ଜାନୁଆରୀରୁ ଫେବୃଆରୀ କିମ୍ବା ଜାନୁଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ମହୁଟାକୁ ଏକ୍ସଟ୍ରାକ୍ସନ୍ କରିପାରିବେ। ଯଦି ନିଜ ଫାର୍ମରେ ମହୁମାଛି ବାକ୍ସକୁ ସେଟଲ୍ କରୁଛନ୍ତି କିମ୍ବା ଇନଷ୍ଟଲ୍ କରୁଛନ୍ତି।